କେନ୍ଦ୍ରାପଡ଼ା ଅନ୍ତର୍ଗତ ମହାକାଳପଡ଼ା ବ୍ଲକ ଗୋଗୁଆ ପଞ୍ଚାୟତରୁ ସମିତି ସଭ୍ୟ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢୁଛନ୍ତି ଯୁବନେତା ପ୍ରତାପ ଚନ୍ଦ୍ର ଦାସ। ତାଙ୍କ ବିରୋଧରେ ପ୍ରଶାନ୍ତ ପ୍ରଧାନ, ସୁଧୀର ରଞ୍ଜନ ସ୍ୱାଇଁ ଓ ହରିପଦ ମଣ୍ଡଳ ପ୍ରତିଦ୍ୱନ୍ଦିତା କରୁଥିଲେ ବି ଲୋକଙ୍କ ସମର୍ଥନ ତାଙ୍କ ବିଜୟକୁ ନିଶ୍ଚିତ କରିଥିବା ଶ୍ରୀ ଦାସ କହିଛନ୍ତି।
ଚନ୍ଦ୍ର ଦାସ।
କହିବେ ଆଜ୍ଞା, କେଉଁ ପଞ୍ଚାୟତରେ?
ଗୋଗୁଆ ପଞ୍ଚାୟତ।
କହିବେ, ପଞ୍ଚାୟତରେ ଯେ ସମିତି ସଭ୍ୟ ଯୋଡ଼ା ଯୋଡ଼ା ପ୍ରାର୍ଥୀ ଠିଆ ହେଇଛନ୍ତି, କେମିତି କ'ଣ ଆପଣ ଚାହୁଁଛନ୍ତି? କେଉଁ ଚୟନ ପ୍ରାର୍ଥୀ ଅଛି, କେମିତି କାମ କରିପାରିବ? ଯେହେତୁ ଗୋଟେ ହାଲୁଆ ବାବୁ ଏଠି ଠିଆ ହେଇଛନ୍ତି, ଯେ କେମିତି ସେ ଲୋକ?
ହାଲୁ ଏକ ନମ୍ବର ଲୋକ ସାର୍। ହାଲୁକୁ ଥରେ ଆମେ ଆଣିବା ପାଇଁ ଗୋଗୁଆ ପଞ୍ଚାୟତ ବହୁତ ସୁଯୋଗ ଦେଇଛୁ। ହାଲୁ ବାବୁ ଜିତିଲେ ଆମର ଏ ଗୋଗୁଆ ପଞ୍ଚାୟତ ପରିବର୍ତ୍ତନ ହେବ।
କେମିତି ସେବା କରିବ? ସେ ତ ସିଆଡ଼େ ରହେ, ଏଠି କେମିତି ଦିନ କାଳ ଆସେ?
ସେ ସିଆଡ଼େ ରହିଲେ ତା ଘର ତ ଘର ପର ଏଠି, ସେ ସେଠି କେନ୍ଦ୍ରାପଡ଼ାରେ ରହେ, କିନ୍ତୁ ଏଠି ସେ ସବୁକିଛି କାର୍ଯ୍ୟକ୍ରମ କରିପାରିବ। ଆସିକି କ'ଣ କେନ୍ଦ୍ରାପଡ଼ା କେତେ ବାଟ, ଆମେ ତାକୁ ଡାକିକିରି ଆଣି ଠିଆ କରିବୁ। ପଞ୍ଚାୟତ ବହୁତ ଅବହେଳିତ ହେଇଯାଇଛି। ଆମେ କହିଲୁ ହାଲୁ ବାବୁ ଠିଆ ହେଲେ ଆମର ନିଶ୍ଚିତ ଆମ ଦୁଃଖ ସରିବ। ଆମେ ଏତିକି, ଆଉ କିଛି ନୁହଁ। ଯଦି ହାଲୁ ବାବୁ କେମିତି ଜିତିବେ, ସେଇପାଇଁ ମୁଁ ବହୁତ ଚେଷ୍ଟା କରୁଛି। ଏ ଛକରେ ବହୁ ଲୋକଙ୍କୁ ବି ବୁଝାବୁଝି କରୁଛି, କିନ୍ତୁ ହାଲୁ ଏକ ନମ୍ବର କେମିତି ଆସିବ।
ବାବାଜୀ ମଲ୍ଲିକ।
କେଉଁ କେଉଁ ଗାଁ ଆପଣଙ୍କର?
ଆଜ୍ଞା, ଆମର ଗୋଗୁଆ ପଞ୍ଚାୟତ, ଗୋଗୁଆ ପ୍ରପର ଗୋଗୁଆ ଆଉ।
ଆଜ୍ଞା, ଗଗୁଆ ପଞ୍ଚାୟତରେ ତିନି ତିନିଟା ସଭ୍ୟ ଠିଆ ହେଇଛନ୍ତି। ଯେହେତୁ ପ୍ରତାପ ଦାସ, ଚନ୍ଦ୍ର ଦାସ ଯେଉଁ ଠିଆ ହେଇଛନ୍ତି, କେମିତି ତାଙ୍କର ଅଛି?
ଆଜ୍ଞା, ପ୍ରତାପ ଦାସ କହିଲେ ଆମେ ହାଲୁ ବୁଝୁ। କଥା ହେଉଛି କ'ଣ, ଆମ ଜୀବନରେ 25 ଟର୍ମ ଆମେ ଭୋଗ କଲୁ ସଭ୍ୟ ସରପଞ୍ଚ, କିନ୍ତୁ ଆମ ପଞ୍ଚାୟତରେ କୌଣସି ଉନ୍ନତି କାମ ହେଇନି। କିନ୍ତୁ ଏଥରକ ଏମିତି ଗୋଟିଏ ପୁଅକୁ ଆମେ ବାଛିଛୁ ଯେ କି ଆମର ପ୍ରତାପ ଦାସ ହାଲୁ।
ଇଆଡ଼କୁ ନେଇ।
କିନ୍ତୁ ଏଭଳିଆ ପୁଅକୁ ବାଛିଛୁ, ଆମେ ଠାକୁରଙ୍କୁ ଡାକୁଛୁ, କିନ୍ତୁ ସେ ଭଲରେ ଭଲରେ ଜିତିକିରି, ବହୁତ ଭୋଟରେ ଜିତିକିରି କିନ୍ତୁ ସେ ଆମ ବ୍ଲକକୁ ଯାଇ ପହଞ୍ଚିଲେ ଆମେ ଜନସାଧାରଣ ଉପକୃତ ହେବୁ ବୋଲି ଆମର ଆଶା ଓ ବିଶ୍ୱାସ। କଥା ହେଉଛି କ'ଣ, ବିଗତ ଦିନରେ ଇଏ ଗରିବ ଗୁରିବା ହାଲୁ ଆମ ଭଲରେ ମନ୍ଦରେ ଆସିକି ଫୋନ୍ କରିଦେଲେ ଆସି ଆମ ପାଖରେ ଆସି ପହଞ୍ଚି ଯାଉଛନ୍ତି। କିଏ ଗୋଟେ ଗରିବ ଗୁରା ମେଡ଼ିକାଲରେ ପହଞ୍ଚନ୍ତି, ସେ ଫୋନ୍ କରିଦେଲା ମାନେ ସେ ଯାଇ ମେଡ଼ିକାଲରେ ତାଙ୍କ ଟଙ୍କା ଭଲ ମନ୍ଦ ଗରିବ ଗୁରାଙ୍କୁ ଦେଇକିରି ଆସୁଛନ୍ତି। କିନ୍ତୁ ଆମେ ଗରିବ ଗୁରା ଚାହୁଁଛୁ, କିନ୍ତୁ ଏଇଭଳିଆ ପୁଅକୁ ଆମେ ଜିତେଇକିରି, କିନ୍ତୁ ଆମେ ଜିତେଇକିରି ଥରେ ତାକୁ ଜିତେଇକିରି ବ୍ଲକକୁ ପଠେଇକି ସମିତି ସଭ୍ୟ କରିକିରି ପଠେଇଲେ ଆମେ ଖୁସି ହୁଅନ୍ତୁ।
କଥା କହୁଛନ୍ତି ଲୋକମାନେ ଯେଉଁ ଆଲୋଚନା କରୁଛନ୍ତି, ସେ ଗାଁରେ ରହନ୍ତିନି, କେମିତି ଲୋକଙ୍କୁ ସଂଖ୍ୟାତ କରିବେ, ଯେହେତୁ ଲୋକଙ୍କ ଦୁଃଖ
ଆଜ୍ଞା, ଗୋଟିଏ କଥା ଶୁଣନ୍ତୁ। ତାଙ୍କର ଏଠି ଘର ଅଛି, ଜମିବାଡ଼ି ସବୁ ଅଛି। ତାଙ୍କ ବାପା ଜଣେ ରିଟାୟାର୍ଡ଼ ଅଫିସର, ସେଇଥିପାଇଁ ସେ କେନ୍ଦ୍ରାପଡ଼ା ଉପରେ ରହୁଥିଲେ। କିନ୍ତୁ ଭଲରେ ମନ୍ଦରେ ସବୁବେଳେ ଆସିକିରି ଆମର ବର୍ତ୍ତମାନ ହୋଲିଟି ହେବ, ତାଙ୍କ ଠାକୁର ପୂଜା ଅଛି, ଜନସାଧାରଣ ସମସ୍ତେ ତାଙ୍କ ଘରକୁ ଯାଆନ୍ତି, ଭଲ ମନ୍ଦ କରନ୍ତି, ଠାକୁର ସେବା ବି ସେ କରନ୍ତି। ଯେଉଁ ଗରିବ ଗୁରୁବା ଯେତେବେଳେ ଶୁଣନ୍ତି ହାଲୁ ଗାଁକୁ ଆସିଛି ବୋଇଲେ ସବୁ ଯାଇ ହାଲୁ କତିରେ ରୁଣ୍ଡ ହୁଅନ୍ତି। ଆଜ୍ଞା, ମୋର ଏ ଦୁଃଖ ଟିକେ ଶୁଣନ୍ତୁ। ଆଜ୍ଞା, ସିଏ କହନ୍ତି ମୋ ଦୁଃଖ ଶୁଣନ୍ତୁ। କିନ୍ତୁ ସମସ୍ତଙ୍କ ମୁହଁରେ ସେ ହସ ଫୁଟାନ୍ତି। କିନ୍ତୁ ଏମିତି ଗୋଟିଏ ପିଲା ଆମେ ବାଛିଛୁ, ଥରେ ଖଣ୍ଡେ ଯଦି ସେ ପ୍ରତିନିଧି ଏ ବ୍ଲକକୁ ଯାଏ, କିନ୍ତୁ ଗରିବଙ୍କର ଦୁଃଖ ସେ ବୁଝେ ବୋଲି ଆମେ ପୁରା ଆଶା ବିଶ୍ୱାସ ଆମର।
ଏଥିପାଇଁ ସେ ନିଜ ପ୍ରଚାରକୁ ଜୋରଦାର କରିଛନ୍ତି। ପଞ୍ଚାୟତରେ ଲୋକମାନଙ୍କ ଘର ଘର ବୁଲି ଭୋଟ ମାଗିବା ସହିତ ସାମୟିକ ପ୍ରଲୋଭନର ବଶବର୍ତ୍ତୀ ନ ହେବା ପାଇଁ ଭୋଟରଙ୍କୁ ନିବେଦନ କରୁଥିବା ଦେଖିବାକୁ ମିଳିଛି। ଏନେଇ ଶ୍ରୀ ଦାସ କହିଛନ୍ତି ଯେ
ଆଜ୍ଞା, ଟିକେ ପରିଚୟ ଦେବେ।
ପ୍ରତାପ ଚନ୍ଦ୍ର ଦାସ, ମହାଗଡ଼ା ବ୍ଲକ ସାଂସଦଙ୍କ ପ୍ରତିନିଧି ଏବଂ ଏବେକାର ଗଗୁଆ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ।
କହିବେ ଆଜ୍ଞା, ଗଗୁଆ ପଞ୍ଚାୟତର ଚାରି ଚାରିଟା କ୍ୟାଣ୍ଡିଡେଟ୍ ଅଛନ୍ତି ସମିତି ସଭ୍ୟ। ଯେହେତୁ ଆପଣ ସମିତି ସଭ୍ୟ ପ୍ରଥମ ଥର ଇଏ କରିଛନ୍ତି, କେମିତି ଲୋକଙ୍କର ସେବା କରିବେ? କିଭଳି ଲୋକଙ୍କର ଆଗାମୀ ଯେଉଁ ଦୁର୍ନୀତି ହେଇଛି, କେମିତି ତାଙ୍କ ଦୁର୍ନୀତି ହଟାଇବେ?
ଏ ପଞ୍ଚାୟତ ଯେଭଳି ଭାବେ ଅବନତି ପଥରେ ଗତି କରୁଛି ଏବଂ ଏ ପଞ୍ଚାୟତର ଯେଭଳି ଭାବେ ବିଭିନ୍ନ ପ୍ରକାର ସମସ୍ୟା ଭିତରେ ଗତି କରୁଛି, ଏସବୁ ଦେଖିଲା ପରେ ଏହା ମୋ ହୃଦୟକୁ ସ୍ପର୍ଶ କରିଥିଲା ଏବଂ ମୁଁ ନିଷ୍ପତ୍ତି ନେଇଥିଲି ଏ ପଞ୍ଚାୟତରେ ମୋର ପ୍ରାର୍ଥୀତ୍ୱ ଦାଖଲ କରି ଲୋକମାନଙ୍କ ପାଇଁ ସେବା ମନୋବୃତ୍ତିରେ ମୁଁ ନିର୍ବାଚନ ଲଢ଼ିବି ଏବଂ ଯାହାଫଳରେ ମୁଁ ଏଠି ସମିତି ସଭ୍ୟ ପ୍ରାର୍ଥୀ ଭାବେ ମୋ ନମିନେସନ୍ ଦାଖଲ କରିଛି। ଏବଂ ଏଠି ଚୌକି ପାଇଁ ନୁହେଁ, କ୍ଷମତା ପାଇଁ ନୁହେଁ, ମୁଁ ସେବକ ଭାବେ ଏଠିକାର ଲୋକଙ୍କର ସେବା କରିବା ମନୋବୃତ୍ତିରେ ମୁଁ ନିର୍ବାଚନ ଲଢ଼ୁଛି ଏବଂ ଗୋଟିଏ ପ୍ରତିଶ୍ରୁତି ମୋର ଲୋକମାନଙ୍କୁ ଦେଇଛି ଏବଂ ଲୋକମାନଙ୍କୁ ଶ୍ରଦ୍ଧାରେ ଗ୍ରହଣ କରିଛନ୍ତି। ଏଠିକାର ଅଧିବାସୀମାନଙ୍କୁ ଠକିବିନି ଏବଂ ଏମାନଙ୍କ ସହିତ ବେଇମାନ କରିବିନି। ଏମାନଙ୍କ ଯେଉଁ ସମସ୍ୟା ଅଛି, ରାସ୍ତାଘାଟର ସମସ୍ୟା, ପାନୀୟ ଜଳର ସମସ୍ୟା ଏବଂ ସ୍ୱାସ୍ଥ୍ୟର ଯେଉଁ ସମସ୍ୟା, ମେଡ଼ିକାଲରେ ଡାକ୍ତର ବି ନାହାନ୍ତି, ଏସବୁ ଯେଉଁ ଘୋର ସମସ୍ୟା ଭିତରେ ପଞ୍ଚାୟତ ଗତି କରୁଛି। ପ୍ରତ୍ୟେକଟି ସମସ୍ୟାରେ ମୁଁ ଲୋକମାନଙ୍କ ପାଖରେ ଠିଆ ହେବି, ଲୋକମାନଙ୍କ ହକ୍ ପାଇଁ ଲଢ଼ିବି ଏବଂ ପଞ୍ଚାୟତ ନ୍ୟାଯ୍ୟ ଦାବି ପାଇଁ ମୁଁ ପଞ୍ଚାୟତରୁ ଆରମ୍ଭ କରି ବ୍ଲକ ସ୍ତରଠୁ ଆରମ୍ଭ କରି ଜିଲ୍ଲା ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବି।
ଆପଣଙ୍କର ପଞ୍ଚାୟତ ନିର୍ବାଚନ ଆପଣଙ୍କ ନିଜର ମୁଦ୍ଦା କ'ଣ ରଖିଛନ୍ତି?
ବିକାଶ ହେଉଛି ମୋର ମୁଖ୍ୟ ମୁଦ୍ଦା ଏବଂ ଏଠି ବିକାଶର ଚିହ୍ନ ଦେଖିଲେ ବହୁତ କମ୍ ଅନୁଭବ ହେଉଛି। ସେ ବିକାଶ କହିଲେ ଏଠି ଚାଷୀ କୂଳକୁ ପାଣିର ସମସ୍ୟା, ମାଆମାନଙ୍କ ପାଇଁ ପିଇବା ପାଣିର ସମସ୍ୟା ଏବଂ ରାସ୍ତାଘାଟର ସମସ୍ୟା, ପିଲାମାନଙ୍କ ପାଇଁ ପାଠ ପଢ଼ିବା ସ୍କୁଲରେ ପର୍ଯ୍ୟାପ୍ତ ବନ୍ଦୋବସ୍ତ ନାହିଁ ଏବଂ ସ୍ୱାସ୍ଥ୍ୟ ବିଭାଗରେ ଏଠି ମେଡ଼ିକାଲ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଥାଇ ଡାକ୍ତର ନାହାନ୍ତି। ଏସବୁ ସମସ୍ୟାକୁ କିଭଳି ଭାବେ ସମାଧାନ କରିପାରିବି ଏବଂ ସମାଧାନ କରି ଲୋକମାନଙ୍କୁ ଉପଯୁକ୍ତ ସେବା ଯୋଗାଇ ପାରିବି, ଏଇଟା ହେଉଛି ମୋର।
ଆଜ୍ଞା, ଗଗୁଆ ପଞ୍ଚାୟତରେ ଆପଣଙ୍କର 5 ନମ୍ବର ୱାର୍ଡ଼ର କିଛି ସମସ୍ୟା, ରାସ୍ତା ସମସ୍ୟା ଅଛି, ବିଜୁ ପକ୍କା ଘର ସମସ୍ୟା ଅଛି, ବହୁତ ସମସ୍ୟା ତା ଭିତରେ ଅଛି। କେମିତି ସମାଧାନ କରିବେ? ଲୋକମାନେ ଦରିଦ୍ରରେ ପଡ଼ି ରହିଛନ୍ତି।
ଏ ପଞ୍ଚାୟତରେ ପ୍ରକୃତ ହିତାଧିକାରୀମାନେ ବିଜୁ ପକ୍କା ଘରରୁ ବଞ୍ଚିତ ହୋଇଛନ୍ତି, ରାସନ କାର୍ଡ଼ ପାଇବାରୁ ବଞ୍ଚିତ ହେଉଛନ୍ତି, ଭତ୍ତା ପାଇବାରୁ ବଞ୍ଚିତ ହେଉଛନ୍ତି। ଏ ଯେଉଁ ସମସ୍ୟା ଆଜି ନୁହେଁ, ବିଗତ ଦିନରୁ ଏଠିକାର ଅଧିବାସୀମାନେ ବିଭିନ୍ନ ନ୍ୟାଯ୍ୟ ଦାବି ହକରୁ ବଞ୍ଚିତ ହେଉଛନ୍ତି। ଏସବୁକୁ ମୁଁ ବ୍ଲକ ପ୍ରଶାସନ ପାଖରେ ଉପସ୍ଥାପନ କରି ପ୍ରକୃତ ହିତାଧିକାରୀ କିଭଳି ବିଜୁ ପକ୍କା ଘର ପାଇପାରିବେ, ସରକାର ଯୋଜନାରେ ରେସନ କାର୍ଡ଼ ପାଇପାରିବେ, ତ ଭତ୍ତା ପାଇପାରିବେ, ସେ ଦିଗରେ ମୁଁ ଦୃଷ୍ଟି ଦେବି ଏବଂ ଲୋକମାନଙ୍କର ସେମାନଙ୍କର ଯେଉଁ ଅଧିକାର ଅଛି ପାଇବା ପାଇଁ ତାକୁ ଦେଇ ତାଙ୍କ
ବିଗତ ଦିନରେ ବନ୍ୟା, ବାତ୍ୟା ଓ ମହାମାରୀ ସମୟରେ ପଞ୍ଚାୟତବାସୀଙ୍କ ସୁଖ ଦୁଃଖରେ ଛିଡ଼ା ହୋଇଛି। ଏଣୁ ପଞ୍ଚାୟତ ଲୋକଙ୍କ ସମର୍ଥନ ହିଁ ମୋର ପୁଞ୍ଜି। ବିଶେଷକରି ଉନ୍ନତ ରାସ୍ତାଘାଟ, ସବୁ ଘରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ସ୍ବାସ୍ଥ୍ୟକେନ୍ଦ୍ର ପ୍ରତିଷ୍ଠା, ଯୋଗ୍ୟ ହିତାଧିକାରୀଙ୍କୁ ପକ୍କା ଘର, ମହିଳାଙ୍କୁ ସଶକ୍ତିକରଣ କରିବା ହିଁ ମୋର ଏକମାତ୍ର ଲକ୍ଷ୍ୟ। ଏହି ପ୍ରସଙ୍ଗ ନେଇ ଲୋକମାନଙ୍କୁ ଭେଟି ସମର୍ଥନ ଲୋଡୁଛି। ଆଉ ଲୋକମାନଙ୍କ ସହଯୋଗ ଓ ସମର୍ଥନ ଥିବାରୁ ବିଜୟକୁ ନେଇ ନିଶ୍ଚିତ ଥିବା ଶ୍ରୀ ଦାସ ଆଶାପୋଷଣ କରିଛନ୍ତି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ଗୌରୀ ଟିଭି।